Hello friend, good morning, ଜୟ ଜଗନ୍ନାଥ।
ଆଜି ଆମର ଫ୍ଲାଗ ହେଲା।
ପୋଷ୍ଟିଂ ହେଲା।
ହେଲା, ଦେଖ।
ତ ଆମେ ଆଜି ସକାଳୁ ଉଠିକି ସବୁ ଇଏ ତାଙ୍କର ସବୁ ଆଣି ଫଟୋ ଏଠି ରଖିଦେଇଛନ୍ତି। ବାବା ଆସିଲେ ସବୁ ଫ୍ଲାଗ୍ଟା ଟିକେ ଲଗେଇକି ଆର ଆଜାଦି କା ଅମୃତ ମହୋତ୍ସବ ସେଲିବ୍ରେସନ୍ କଲୁ। ତ ଆଜାଦି କା ଅମୃତ ମହୋତ୍ସବ ସେଲିବ୍ରେସନ୍ କଲୁ। ତ ଏବେ ସରିଲାଣି, ଏବେ ଯିବୁ ଆମେ ତଳୁ ବ୍ରେକଫାଷ୍ଟ କରିବୁ। ବାବା କ'ଣ ବ୍ରେକଫାଷ୍ଟ କିଣି ଆଣିଛନ୍ତି।
ଭାରତ ମାତା କି ଜୟ।
ଜୟ, ଭାରତ ମାତା କି
ଜୟ। କହୁନ ଟିକେ, ତମ ପୁରା ବଡ଼ ବଡ଼ କୁହ।
ଆମେ ସମସ୍ତେ ପୁରା ଆଜି ଇଣ୍ଡିପେଣ୍ଡେନ୍ସ ଡେ ଗେଟଅପ୍ରେ ରହିଯାଇଛୁ ବି। ଫଟୋ ନେଇଯିବା।
ହେଲା ପରେ।
ହଁ, ନାଇଁ, ଏ ତଳକୁ ନେଇଯିବା।
ହୁଁ, ସାୟନ ପଡ଼ିଯିବ ସାୟନଟା।
ଚାଲ, ଫଟୋ ଗୁଡ଼ା ନେଇଯାଅ।
ଉପରକୁ ଲଗେଇଛନ୍ତି ଭଲ ଫଟୋ।
ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆମର ଆଜାଦି କା ଅମୃତ ମହୋତ୍ସବ, ଘର ଘର ତିରଙ୍ଗା, ହର ଘର ତିରଙ୍ଗା। ଦେଖନ୍ତୁ, ଆମ ଘରେ ବି ଲାଗିଯାଇଛି ତ୍ରିରଙ୍ଗା, ପୁରା ଫରଫର ହେଇକି ଉଡ଼ୁଛି ତ୍ରିରଙ୍ଗା। ତାପରେ ଆମେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ବାବା ସବୁ ବାହାରୁ କିଣି ନେଇ ଆସିଛନ୍ତି, କାହିଁକିନା କାଲି ଇଭିନିଂରୁ ମୋ ଦେହ ବିଲକୁଲ ବି ଭଲ ନାହିଁ। ଟିକେ ଗୋଟେ ଡୋଲୋ ଖାଇଦେଉଛି, ଆସିକି କିଛି ଟିକେ କରିଦେଉଛି। ମାନେ ମୋ ମା ଏକୁଟିଆ କେତେ କରିବେ କହିକି ମୁଁ ଟିକେ ଆସି ମିଶିଯାଉଛି, ବଟ୍ ମୋର ପେସେନ୍ସ ବିଲକୁଲ ବି ନାହିଁ। ତ ବାବା କହିଲେ, ମୁଁ ବ୍ରେକଫାଷ୍ଟ ନେଇ ଆସୁଛି। ତ ଇଏ ସବୁ ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଇଥିଲେ। ଏତିକି ଖାଇକି ମୁଁ ଗୋଟେ ମେଡ଼ିସିନ ଖାଇକି ପୁରା ଫ୍ଲାଟ୍ ହେଇଯାଇଛି। ତାପରେ ଲଞ୍ଚ ମୁଁ ମାଆଙ୍କୁ ଟିକେ ଆସି ହେଲ୍ପ କରିଥିଲି। ଓଭରାଲ୍ ମାନେ ଜଷ୍ଟ ନର୍ମାଲ୍ ଟିକେ ବାବା ମା ଭାତ କରିଦେଇଥିଲେ, ପରିବାପତ୍ର କଟାକଟି ଥିଲେ। ମୁଁ ଫଟାଫଟ ଫଟାଫଟ, ମାନେ ଜ୍ୱରଟା 5 ମିନିଟ୍ ଛାଡ଼ିଗଲେ ମୁଁ ଆସିକି କ'ଣ ଟିକେ କରିଦିଏ। ସେ ଏକୁଟିଆ ବୁଢ଼ୀ ଲୋକ କେତେ କରିବେ କହିକି ମୁଁ ଆସିକି ଫଟାଫଟ କରିଦିଏ। ତ ବହୁତ ଜୋର ମୋତେ ପୁରା ଜ୍ୱର ଥିଲା, ମାନେ 102, 103 ଏମିତି ହିଁ ରହୁଥିଲା। କ'ଣ ପାଇଁ ହଠାତ୍ ଏମିତି ଜ୍ୱରଟା ହେଇଗଲା ମୁଁ ବି ଜାଣିପାରୁନି। ନା ଥଣ୍ଡା ନା ସର୍ଦ୍ଦି, କିଛି ନାହିଁ, ଜ୍ୱରଟା ପଳେଇ ଆସିଲା। ତ ଏଠି ଆମେ ସବୁ ବ୍ରେକଫାଷ୍ଟ ଆମର ଖାଇବାରେ ସବୁ ଲାଗିଛୁ।
ଖାଇଦେ।
ସେତିକି ଖାଅ।
ଅଣ୍ଡା ଅଣ୍ଡା।
ତାପରେ ବ୍ରେକଫାଷ୍ଟ ଖାଇକି, ମେଡ଼ିସିନ ଖାଇକି ଟିକେ ଶୋଇଲି। ପୁଣି ଲଞ୍ଚ ପରେ ବି ତିନି ଚାରିଟା ଖଣ୍ଡେ ସେ ମୁଁ ମେଡ଼ିସିନ ଖାଇଛି ଆଜି। ଏବେ ଇଣ୍ଡିପେଣ୍ଡେନ୍ସ ଡେଟା କିଛି ଘରେ ଗୋଟେ ସ୍ପେଶାଲ୍ କିଛି ବନାଏନି। ବାବା କହିଲେ କି କିଛି ଆଜି ବନେଇବାନି। ବାବା କହିଲେ, ମୁଁ ବନେଇବି, ଚାଲ ଆଜି ତ ମୁଁ ହେଲ୍ପ କରିବି। ମୁଁ କହିଲି, ନାଇଁ, ମୁଁ ତ ଡୋଲୋ ଖାଇକି ଜଷ୍ଟ ଏବେ ଟିକେ ମୋତେ ଭଲ ଲାଗୁଛି। ଆଉ ମାନେ ମେଡ଼ିସିନ ଖାଇବାର ଗୋଟେ ଘଣ୍ଟା 2 ଘଣ୍ଟା ଟିକେ ରିଲାକ୍ସ ଲାଗେ, ଭଲ ଲାଗେ, ଯେମିତି ହଁ ପୁରା ଭଲ ହେଇଗଲା। ତାପରେ ହାଲତ ଆଉ ଥରେ ଖରାପ ହେଇଯାଏ। ସେଇ ଗୋଟେ ଘଣ୍ଟା ଭିତରେ ମୁଁ ଆସିକି ଟିକେ ସବୁ ସ୍ନାକ୍ସ ବନେଇଦେଲି ସେଦିନ ଇଭିନିଂରେ, ତ ସମସ୍ତେ ଟିକେ ଖାଇବେ, ଭଲ ଲାଗିବ। ବାବା ବି ଯାଉଥିଲେ ତାଙ୍କର ସାର୍ଙ୍କ ଘରକୁ, ତ ମୁଁ କହିଲି, ହଉ ଟିକେ ନେଇଯାଆନ୍ତୁ। ବାବା କହିଲେ, ହଁ, ଟିକେ ନେଇଯିବି, ସାର୍ଙ୍କ ପାଇଁ ଦିଅ। ତ ବାବା ପ୍ୟାକ୍ କରିକି ନେବେ। ଆଉ ତ ମୁଁ ଏଠି ବାଇଗଣୀ, କଟି ପୋଟଳ ଆଳୁ ଚିପ୍ସ ଆଉ ପକୁଡ଼ି, ଏଇ ଏତିକି ହିଁ ବନେଇଲି। ଇଭିନିଂରେ ସମସ୍ତେ ଟିକେ ଖାଇକି ଖୁସି, କାହିଁକିନା ରାତିରେ ପୁଣି ମୋ ହାଲତ କ'ଣ ହେବ ମୁଁ ଜାଣିନି, ଜ୍ୱରରେ ପଡ଼ିବି, କିଛି ବନେଇ ପାରିବିନି। ଇଣ୍ଡିପେଣ୍ଡେନ୍ସ ଡେଟା ଟିକେ ଖୁସି ହେବେ ଖାଇକି କହିକି ମୁଁ ମାନେ ପୁରା ଧୈର୍ଯ୍ୟର ସହିତ ବନେଇଛି ଏତିକି। ହଁ ନାଇଁ, 2 ମିନିଟ୍ରେ ହେଇଯିବ, ଫଟାଫଟ ଫଟାଫଟ ବନେଇ ଦେଇଛି ଏଠି ମୋର ପକୁଡ଼ି। ତ ଏଇଠି ମୁଁ ଆସିଗଲି ପକୁଡ଼ି ପାଇଁ। ମା ସବୁ କଟାକଟି କରି ରଖିଦେଇଛନ୍ତି, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚିକି ବି ପୁରା ରଖିଦେଇଛନ୍ତି। ତ ମୁଁ ଏଇଠି ଚାଲିଛି ମୋର ପକୁଡ଼ିର ପ୍ରିପାରେସନ୍। ମା ପକାଇ ଦେଉଛନ୍ତି। ମା ବି ବହୁତ ହେଲ୍ପ କଲେ। ତାପରେ ସାୟନ ଉଠି ପଡ଼ିଲା ଖରାବେଳେ, ସିଏ ମୋ କାନ୍ଧରେ ପଡ଼ିଲା, ତାକୁ ଧରିକି ମୁଁ ଶୋଇଲି। ମା ଲାଷ୍ଟ ଆଡ଼କୁ ମା ସେତିକି ଛଣାଛଣି କଲେ। ତ ଏଇଠି ଆମର ପିଆଜ ରସୁଣ ବାଲା ହେଉଛି ପକୁଡ଼ି। ତାପରେ ଆଉ ଥରେ ମାଆଙ୍କ ପାଇଁ ବନେଇବି ବିନା ପିଆଜ ରସୁଣ ବାଲା ପକୁଡ଼ି। ମୁଁ ମାନେ 2ଟା।
ଖଣ୍ଡେ ଖାଇଛି ଖାଲି ଟେଷ୍ଟ କରିବା ପାଇଁ, ନହେଲେ ବୋଲେ ବିଲକୁଲ ଖାଇବା ପାଇଁ ଇଚ୍ଛା ହେଉନଥିଲା କି ମାନେ କୌଣସି ଜିନିଷରେ। ଖାଲି ଜବରଦସ୍ତି ମୁଁ ସକାଳୁ ଉଠିକି 2ଟା ବିସ୍କେଟ୍ ଖାଉଥିଲି। ଖରାବେଳେ ଟିକେ ଭାତ ଜଷ୍ଟ, ମା କେତେ ଗାଳି ଦେଉଥିଲେ, ଖା ଖା, ଖାଇଲେ ତ ମେଡ଼ିସିନ ଖାଇବୁ। କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା। ବାବା ତାଙ୍କ ସାର୍ଙ୍କ ପାଇଁ ପ୍ୟାକ୍ କରିଦେଲେ। ମୁଁ ଅଧା ଅଧି ଛାଣୁଛି, ପ୍ୟାକ୍ କରିଦେଲି। ଲେଟ୍ ବି ହେଇଯାଉଥିଲା। ବାବା କହୁଛନ୍ତି, ମୋତେ ଦିଅ, କରିଦେବି। ମୁଁ ନାଇଁ ନାଇଁ, ମୋତେ ଏବେ ଟିକେ ଭଲ ଲାଗୁଛି। ଏତିକି ସରିଲା ପରେ ମୁଁ ସିଧା ଯାଇକି ଫ୍ଲାଟ୍ ହେଇଛି। ଗୋଟେ ମେଡ଼ିସିନ ଖାଇଲି, ଆଉ ଥରେ ପଡ଼ିଲି। ଆଉ ଥରେ ଆସିକି ମା କୋବି କରିଥିଲେ, ସେଇଟା ଭିଡ଼ିଓରେ ମାନେ ଭିଡ଼ିଓ ସୁଟ୍ ହେଇନି। କୋବି କରିଥିଲେ, କୋବି ତରକାରୀ ଟିକେ କରିକି, ଆଉ ରୁଟି କରିପାରିଲିନି, ମା ରୁଟି କରିକି ସମସ୍ତଙ୍କୁ ଦେଲେ। ତ ତାପରେ ରାତିରେ ଇଏ ମୋ ପାଇଁ ବନେଇଥିଲେ ସୁପ୍। ବହୁତ ୟମି ଥିଲା ସୁପ୍ଟା। ଏଠି ମୁଁ ସାର୍ଙ୍କ ପାଇଁ ପ୍ୟାକ୍ କରିଦେଲି ପକୁଡ଼ି ଫକୁଡ଼ି ସବୁ। ଆଉ ଟିକେ ଦେଇଥାନ୍ତି, ବଟ୍ ଲେଟ୍ ହେଇଗଲାଣି କହିକି ବାବା ନେଇକି ପଳେଇଗଲେ। ତ ହେଇଗଲା ପ୍ୟାକ୍ ସାର୍ଙ୍କ ପାଇଁ।
ମର୍ଚ ନେବେନି ବାବା ଆଉ?
ବାବା ଧରିକି ପଳେଇଲେ।
ମର୍ଚ?
ହେଲେ ବାବା ଦେଇକି ଆସିଲା ପରେ ମମି ବାବା ମିଶିକି ଖାଇଲେ। ଏଠି ମା ଛାଣିଆ, ମୁଁ ଆଉ କରିପାରିଲିନି, ମୋତେ ଜ୍ୱର ପଳେଇ ଆସିଲା। ମୁଁ ଚା ଟିକେ ସମସ୍ତଙ୍କୁ ବନେଇକି ଦେଇଦେଲି, ମା ତାଙ୍କର ବନେଇଲେ। ହେଲେ ପେସେନ୍ସ ରଖି ମୁଁ, ମା କହିଲେ କି ଥାଉ, ଆଉ ସେ ମୋ ପାଇଁ ଆଉ କିଛି ବନାନା। ହେଲେ ମୁଁ କହିଲି, ଆମେ ସମସ୍ତେ ଖାଇବୁ, ଆଉ ତୁମେ କେମିତି ନ ଖାଇବ କହିକି ମୁଁ ଗୋଟେ ସାନ କଡ଼େଇଟାରେ ତାଙ୍କ ପାଇଁ ମୁଁ ପ୍ରିପେୟାର କରିଥିଲି ପିଆଜ, ବିନା ପିଆଜ ବାଲା। ତ ଏଇଥିରେ ମୁଁ ବନେଇବି ବିନା ପିଆଜ ବାଲା ମାଆଙ୍କ ପାଇଁ ପକୁଡ଼ି। ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କଲୁ, ତମେ ବି କରିବ ପକୁଡ଼ି ଖାଇକି। ତ ଏଇଠି ମୁଁ ସମସ୍ତଙ୍କୁ ଟିକେ ଟିକେ ପକୁଡ଼ି ଦେଇଦେବି। ଏତିକି ପକୁଡ଼ି ଦେଇ ସାରିଲା ପରେ ମୋର ହାଲତ ଆଉ ପେସେନ୍ସ ନଥିଲା କିଛି କରିବା ପାଇଁ। ତାପରେ ଯାଇକି ଆଉ ଗୋଟେ ମେଡ଼ିସିନ ଖାଇଲି। 2ଟା ପକୁଡ଼ି ଖାଇଥିଲି, ଟିକେ ଚା ପିଇଲି, ମେଡ଼ିସିନ ଖାଇକି ଆଉ ଥରେ ଶୋଇଲି। ବର୍ଷା ପାଗକୁ ପକୁଡ଼ିଟା କେମିତି ଲାଗୁଛି? ହଁ, ଜମିଲା ଜମିଲା କହିଲେ ଜମି ଲାଗୁଛି, ଜମି ଲାଗୁଛି ନା ବନ୍ଧ ଲାଗୁଛି, ଭୂମି ଲାଗୁଛି? ଇଏ କହିଲେ।
ଯୋଉ ନ୍ୟୁଜ୍ଟା ଦେଖିବା, ଏଲିଫେଣ୍ଟ ଭାସୁଛି, ଝିଅ, ଏଲିଫେଣ୍ଟ ଭାସୁଛି, ଝିଅ, ଦେଖିବା।
ସାୟନ, ଦେ ଦାଦୁ ଦେଖିଏ ନ୍ୟୁଜ୍, ଦେ ଦେ ଦେ।
ସୋନୁ ପାଇଁ ମୁଁ ସୁପ୍ ବନେଇଛି। ତାକୁ ଆଜି ଜ୍ୱର ହେଇଯାଇଛି ତ ଗୋଟେ ସୁପ୍ ଟିକେ ବନେଇଛି ମୁଁ ମୋ ନିଜ ହାତରେ। ଶୋଇଛି ସୋନୁ, ଜୋର ଜ୍ୱର ହେଇଥିଲା ତ। ସୋନୁ, ଏ ସୋନୁ, ନା ନା, ତମ ପାଇଁ ସୁପ୍ ଆଣିଛି, ମୁଁ ନିଜ ହାତରେ ବନେଇଛି ତମ ପାଇଁ ଆଜି। ଆସ, କହିଦିଅ, ତମ ଫ୍ରେଣ୍ଡସ୍ ମାନେ ତମ ଜଗିଥିବେ, କ'ଣ ଭିଡ଼ିଓ ଆସୁନି 2 ଡେଜ୍ ହେଲା ଭାବୁଥିବେ।
କାଲି ସନ୍ଧ୍ୟାବେଳୁ ନା, ହଁ, କାଲି ସନ୍ଧ୍ୟାବେଳୁ କେମିତି କେମିତି ଗୋଟେ ଲାଗୁଥିଲା। ଆଜି ଦିନ ଯାକ ପୁରା ଜ୍ୱର। ସକାଳେ ଖାଲି ଇଣ୍ଡିପେଣ୍ଡେନ୍ସ ଡେ ଟିକେ ସେଲିବ୍ରେଟ୍ କରିକି ମୁଁ ଜ୍ୱରରେ ପଡ଼ିଛି ଯେ।
ହଉ। ଆଜି ସ୍ୱାମୀ ସେବା ମିଳିଲା ତମକୁ, ପିଇଦିଅ ଭଲରେ।
ଏବେ ଜଷ୍ଟ ମେଡ଼ିସିନ ଝାଳ ବାହାରିଲା, ଏବେ ହିଁ ଝାଳଟା ବାହାରିଲା। ଏତେ ଜୋର ମୁଣ୍ଡ ବିନ୍ଧା ହେଉଛି, ମାନେ ଏତେ ଜୋର। ହଁ, ତଣ୍ଟି ପୁରା କାଟୁଛି। ବଢ଼ିଆ ଲାଗୁଛି ସୁପ୍ଟା।
ଗରମ ଗରମ ପିଇଲେ ଭଲ ଲାଗିବ।
ଓହୋ।
ଜ୍ୱର ଭଲ ହେଇଯିବ ପୁରା।
କେଜାଣି କେବେ ଭଲ ହବ ମୋ ଜ୍ୱର।
ଭଲ ହେଇଯିବ କାଲି।
ଆଉ
ବେଶୀ ଦିନ ତମେ ସ୍ୱାମୀର ସେବା ପାଇପାରିବନି।
ମୋତେ ବି ଇଚ୍ଛା ନାହିଁ ବେଶୀ ଦିନ ଏମିତି ପାଇଁ। ସକାଳୁ ଆଜି ବେଡ଼୍ରେ ପଡ଼ି ପଡ଼ି ପୁରା ଦେହ ହାତ ପେନ୍ ହେଲାଣି ମୋର।
ବାବା ପିଇଲେ ନା, ବଡ଼ା ଖୁସି। ଲାଇଟ୍ ହେଲା ବନ୍ଦ କରିଦେଲନି।
ନାଇଁ, କ୍ଷୀରଟା ଚାପୁଛନ୍ତି। ମୁଁ ଆଜି ମୋର ଟମାଟୋ କ୍ଷୀରଟା ଚାପୁଛନ୍ତି ବୋଲି।
ହେଲା। ଫ୍ରେଣ୍ଡସ୍, ମୋ ହାଲତ ଜମା ବି ଭଲ ନାହିଁ। ଯଦି ହେବ, ମୁଁ ଦିନ ଯାକ ତ କିଛି ବି ସୁଟ୍ କରିନି। ଯଦି କାଲି ଟିକେ ଭଲ ଲାଗେ, ଦେନ୍ ସୁଟ୍ କରିବି, ନାହିଁ ତ କାଲି ବି ମୋ ବ୍ଲଗ୍ ଯାଇପାରିବନି। Okay, good night, bye bye. ଏ ବର୍ଷା ପାଗକୁ ସମସ୍ତଙ୍କୁ ଜ୍ୱର, ଥଣ୍ଡା, କାଶ ସବୁଆଡ଼େ ଲାଗିଛି। ସମସ୍ତେ ଟିକେ କେୟାର ନେଇକି ରୁହନ୍ତୁ। ମୋର ପୁରା ତଣ୍ଟି ଫଣ୍ଟି ସବୁ କାଟୁଛି, ହେଡ଼େକ୍ ଏତେ ଜୋର। ସବୁଠୁ ବଡ଼ କଥା, ବହୁତ ଜୋର ହେଡ଼େକ୍ ହେଉଛି ଯେ ଏତେ ହେଭି ଲାଗୁଛି, ପୁରା ମୁଣ୍ଡଟାକୁ ଛେଚି ଦେବା ପାଇଁ ଇଚ୍ଛା ହେଉଛି। Okay, bye. ମୋର ଟିକେ ବି ପେସେନ୍ସ ନାହିଁ, ଟିକେ ଇଏ ବି ମୋର ଟିକେ ବସିବା ପାଇଁ ମୋର ଟିକେ ପେସେନ୍ସ ନାହିଁ। ଶୋଇପଡ଼ି, ଶୋଇଲେ ବି ନିଦ ହେଉନି, ସେଇଟା ସବୁଠୁ ବିରକ୍ତ ଲାଗୁଛି। ଖରାବେଳେ ଆସି ମା ପୁରା ମୁଣ୍ଡଟା ଚିପା ଚିପି ସବୁ କରିଦେଇଥିଲେ, ବହୁତ ଭଲ ଲାଗିଥିଲା। ଇଏ ବି ସାୟନ ବି ଆଜି ମୋର ପୁରା ମୁଣ୍ଡ ଉପରେ ବସିକି ଡେଇଁକି, ମୋତେ ଯେତିକି ଦେହ ପେନ୍ ହେଉନି, ମୁଣ୍ଡଟା ବେଶୀ ଜୋର ପେନ୍ ହେଉଛି।